କରୋନା ଟିକା ପାଇଁ ଆସି ସାମାଜିକ ଦୂରତା ଭୁଲିଗଲେ ଲୋକେ। କିଛି ଲୋକଙ୍କ ମୁହଁରେ ମାସ୍କ ବି ନଥିବା ଦେଖିବାକୁ ମିଳିଥିଲା। ସୋମବାର ଟିକା ପାଇଁ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ। ଟିକା ନେବା ପାଇଁ ନାହିଁ ନଥିବା ଭିଡ଼। ଟିକା ପାଇଁ ଲୋକେ ମଧ୍ୟ ସରକାରୀ ନିୟମକୁ ଆଖିଠାର ମାରିଛନ୍ତି। ଏପରିକି ସ୍ୱାସ୍ଥ୍ୟ କେନ୍ଦ୍ରରେ ଶହ ଶହ ଲୋକ ସାମାଜିକ ଦୂରତାକୁ ଭୁଲିଯାଇ ଲମ୍ବା ଲାଇନରେ ଠିଆ ହୋଇ ରହିଥିଲେ। ବେଗୁନିଆପଡ଼ା ବ୍ଲକ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଟିକା ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା। ସେଥିପାଇଁ ଶହ ଶହ ପୁରୁଷ, ମହିଳା, ଯୁବକ, ଯୁବତୀ ଟିକା ନେବା ପାଇଁ ଲମ୍ବା ଲାଇନ ଲଗାଇଥିଲେ। ଫଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ବେଗୁନିଆପଡ଼ା ଫାଣ୍ଡି ପୋଲିସ ପହଞ୍ଚି ଅସମ୍ଭାଳ ଭିଡ଼କୁ ନିୟନ୍ତ୍ରଣ କରିଥିଲେ। ଲୋକେ ଟିକା ଦେବା ପାଇଁ ଭିଡ଼ ହେଉଥିବାରୁ ଏ ସମ୍ପର୍କରେ ସ୍ୱାସ୍ଥ୍ୟକେନ୍ଦ୍ର କର୍ତ୍ତୃପକ୍ଷ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି କରାଯାଇଥିଲା। ସେହିପରି ଜଗତସିଂହପୁର ବାଲିକୁଦା ଟିକା କେନ୍ଦ୍ରରେ ଅବସ୍ଥା ମଧ୍ୟ କିଛି ଏହିପରି। ଭିଡ଼ ତ କୁହାଯିବନି, କରୋନା ବଣ୍ଟନ କେନ୍ଦ୍ର ପାଲଟିଛି ଟିକାଦାନ କେନ୍ଦ୍ର। ଲୋକଙ୍କ ଉପରେ ଲୋକେ, ସାମାଜିକ ଦୂରତା କଥା ପଚାରେ କିଏ? ସରକାରଙ୍କର ଏହିପରି ଟିକାକରଣକୁ ନେଇ ଖାଲି ଜଗତସିଂହପୁର ନୁହେଁ, ସାରା ଓଡ଼ିଶାରେ ଉଠିଲାଣି ପ୍ରଶ୍ନ, ସରକାର ଟିକା ଦେଉଛନ୍ତି ନା କରୋନା ବାଣ୍ଟୁଛନ୍ତି? ବେଗୁନିଆପଡ଼ାରୁ ବିଜୟ ନାୟକଙ୍କ ସହ ଜଗତସିଂହପୁର ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।